ନମୋସ୍ତୁ ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁ ତେ। ମା ମହାଲକ୍ଷ୍ମୀଙ୍କର ମହିମାକୁ ସ୍ମରଣ କରୁ କରୁ ତାଙ୍କ ପଦାବ୍ଜକୁ ସ୍ମରଣ କରିବା ପୂର୍ବକ ସମସ୍ତ ଦର୍ଶକ ଭଗବତ ପ୍ରେମୀମାନଙ୍କୁ ଆନ୍ତରିକ ଅଭିବାଦନ ଏବଂ ପ୍ରଣାମ। ହେ ଦର୍ଶକ ବନ୍ଧୁଗଣ, ହେ ଭକ୍ତ ସମାଜ, ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଆମେ ମହାଲକ୍ଷ୍ମୀଙ୍କର ଯେଉଁ ମହିମା ବଳରାମ ଦାସକୃତ ଲକ୍ଷ୍ମୀ ପୁରାଣଙ୍କ ଆଧାରରେ ଆଲୋଚନା କରୁଥିଲେ, ଆସନ୍ତୁ ଆଉ ଟିକେ ଆଗକୁ ଯିବା। ଯେତେବେଳେ ଏମିତି ସମସ୍ତ ଆୟୋଜନ ଭକ୍ତମାନେ କରନ୍ତି, ମାଆମାନେ କରିଦିଅନ୍ତି ଏବଂ ସେଇ ଦୃଷ୍ଟିରୁ ମାଆଙ୍କର ଯେଉଁ ସୁନ୍ଦର ସେବା ପୂଜା ହେଇଯାଏ, ଏଭଳି ଭାବରେ ମା ସାଆନ୍ତାଣୀ ସାଧବାଣୀକୁ ବୁଝେଇକି କହୁଛନ୍ତି ଏବଂ କହୁଛନ୍ତି ଯେ ହେ ସାଧବାଣୀ, ମହାଲକ୍ଷ୍ମୀଙ୍କର ଆଉ ଗୋଟେ ବ୍ରତ ମଧ୍ୟ ଅଛି। ଇଏ ତ ଗଲା ମାର୍ଗଶିର ମାସ ଗୁରୁବାରର ବ୍ରତ, କିନ୍ତୁ ତାଙ୍କର ଆଉ ଗୋଟିଏ ବିଶେଷ ବ୍ରତ ମଧ୍ୟ ରହିଛି। ସେଇଟି କ'ଣ? ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ସେ ବ୍ରତର ନାମ ହେଉଛି ସୁଦଶା ବ୍ରତ। ଶୁକଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ଯେତେବେଳେ ଶୁକ୍ଳପକ୍ଷର ଦଶମୀ ତିଥି ଆସି ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ ନା ଏଇ ସୁଦଶା ବ୍ରତ ପାଳନ କରାଯାଏ। ମହାଲକ୍ଷ୍ମୀ କହୁଛନ୍ତି, ହେ ସାଧବାଣୀ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ, ସେହିଦିନ ଉଷାରୁ ଯେ ଉଠି ତତପର, ଝୋଟି ଆଦି ଚିତାଦେବ ପୂର୍ବ ପରକାର। ୟା ପୂର୍ବରୁ ମା ସାଆନ୍ତାଣୀ ଯେମିତି ବୁଝେଇଥିଲେ ସାଧବାଣୀଙ୍କୁ, ସେମିତି ସମସ୍ତ କିଛି ବିଧି ବ୍ୟବସ୍ଥାର ଅନୁସରଣ କରାଯିବ ଏବଂ ସେ ସମସ୍ତ କରିସାରି ପୂର୍ବ ପ୍ରକାରେ କରି ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ, ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଏ ସମସ୍ତ କଥା ସେ ବୁଝେଇକି କହୁଛନ୍ତି। କିନ୍ତୁ ଗୋଟେ କଥା ବୁଝା ପଡ଼ୁନି ଯେ ମା ସାଆନ୍ତାଣୀ କହୁଛନ୍ତି ଯେ ଏ ସମସ୍ତ ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ। ଏ ପଦ୍ମମଣ୍ଡଳ ଆମେ ଜାଣିଛୁ, ଆମର ଯେତେବେଳେ ଯଜ୍ଞ ହୁଏ ସବୁ, ସେ ଯଜ୍ଞରେ ଆଚାର୍ଯ୍ୟ ବ୍ରହ୍ମା, ପୁସ୍ତକାଚାର୍ଯ୍ୟ, ମଣ୍ଡଳାଚାର୍ଯ୍ୟ, ଏମିତି ବିଭିନ୍ନ ଆଚାର୍ଯ୍ୟମାନେ ସବୁ ଥାଆନ୍ତି, ଅଧ୍ୱର୍ଯ୍ୟୁ। ଯେତେବେଳେ ଆପଣ ଦେଖିବେ ମଣ୍ଡଳାଚାର୍ଯ୍ୟଙ୍କର ଗୋଟେ ବିଶେଷ ବୈଶିଷ୍ଟ୍ୟ ଥାଏ। କାରଣ ଧରନ୍ତୁ ଜଗନ୍ନାଥଙ୍କର ଆପଣ ଦେଖିଥିବେ, ଯେଉଁଦିନ ରଥଯାତ୍ରା ହୁଏ, ଶ୍ରୀଗୁଣ୍ଡିଚା ଯାତ୍ରା ହୁଏ, ସେଦିନ ଶ୍ରୀମନ୍ଦିରର ଯେଉଁ ଆନନ୍ଦ ବଜାରରେ ଥିବା ଯେଉଁ ସୁନ୍ଦର ମଣ୍ଡପଟି ଅଛି, ଚାହାଣୀ ମଣ୍ଡପ, ସେଇ ଚାହାଣୀ ମଣ୍ଡପରେ କ'ଣ ହୁଏ ନା ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ସେଠି କରାଯାଏ। ସେଠି ଯେମିତି ଯାଗ ଯଜ୍ଞ ହୋମ ପ୍ରଭୃତି କରାଯାଏ ଏବଂ ଗୋଟେ ପଟୁଆରରେ ସେ ଯାଜ୍ଞିକ ବିପ୍ରମାନେ ମନ୍ଦିରର ପୁରୋହିତଙ୍କ ସମେତ ସେମାନେ ଆସନ୍ତି ଏବଂ ସେଇ ଜଳକୁ ସେମାନେ କ'ଣ କରନ୍ତି, ତିନି ରଥରେ ସିଞ୍ଚନ କରନ୍ତି। ରଥ ପ୍ରତିଷ୍ଠା ହେବା ପରେ ଇଏ ହେଉଛି ବିଧି। ଏବଂ ଦୂରରୁ ଯେଉଁମାନେ ଦେଖନ୍ତି ସେମାନେ ଭାବୁଥିବେ, ନ ଜାଣିବା ଲୋକ ଭାବିବେ ଯେ ଏଠି ଗୋଟେ କ'ଣ ହୁତୁ ହୁତୁ ହେଇକି ନିଆଁ ଜଳୁଛି, ସିଏ ସେଠି କ'ଣ ଚାଲିଛି। ସେ ରଥ ପ୍ରତିଷ୍ଠା ବିଧାନ ହୁଏ, ସେଠି ମଧ୍ୟ ମଣ୍ଡଳ କରାଯାଏ। ଆପଣ ଦେଖିବେ ଯେତେବେଳେ ଆପଣ ଅତୀତରେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ସେ ଦୃଶ୍ୟକୁ ଦର୍ଶନ କରିଥିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନଙ୍କରେ ମଧ୍ୟ ଅନୁଧ୍ୟାନ କରିଥିବେ, ଯେତେବେଳେ ଆମର ବନଯାଗ ଯାତ୍ରା ହେଲା ଏବଂ ବୃକ୍ଷ ପୂଜନଙ୍କ ଠାରୁ ଆରମ୍ଭ କରି ଦାରୁ ସଂଗ୍ରହ ପର୍ଯ୍ୟନ୍ତ ଏବଂ ସେଠି ଯେଉଁ ଯାଗ ଯଜ୍ଞର ବିଧିବଦ୍ଧ ବ୍ୟବସ୍ଥା ଏବଂ ପାତାଳ ନୃସିଂହଙ୍କ ମନ୍ତ୍ରରେ ଯେଉଁ ପୂର୍ଣ୍ଣାହୁତି ଦେବାର ବ୍ୟବସ୍ଥା, ସେଇ ନୃସିଂହଙ୍କର ମନ୍ତ୍ର ଉପରେ ପ୍ରାଧାନ୍ୟ ଦିଆଗଲା। କିନ୍ତୁ ସେ ଯଜ୍ଞସ୍ଥଳରେ, ସେ ଯେଉଁ ଯଜ୍ଞ ମଣ୍ଡପ, ସେ ଯେଉଁ ଯଜ୍ଞସ୍ଥଳ, ସେଠି ମଧ୍ୟ ଅନେକ ମଣ୍ଡଳ ଆପଣମାନେ ଦେଖିଥିବେ, ଯେମିତି ଯେ ଅଷ୍ଟାଦଶ ମାତୃକା ମଣ୍ଡଳ, ଦିକ୍ପାଳ ମଣ୍ଡଳ, ସର୍ବତୋ ଭଦ୍ର ମଣ୍ଡଳ, ସେମିତି ଇଏ ହେଉଛି ପଦ୍ମମଣ୍ଡଳ। ଏଇ ଯେଉଁ ପଦ୍ମମଣ୍ଡଳ, ଇଏ ପଦ୍ମମଣ୍ଡଳକୁ ଆପଣ ଥରେ ଚିନ୍ତା କରି ଦେଖନ୍ତୁ ଯେ ଗ୍ରହମଣ୍ଡଳ, ଏ ସବୁ ମଣ୍ଡଳ ପ୍ରକ୍ରିୟା ରହିଛି। କିନ୍ତୁ ଗାଁ ଗହଳିରେ ବାସ କରୁଥିବା ମା ମାନେ ହୁଏତ ଇଏ କଥା ଭିତରକୁ ଯାଇପାରିବେ କି ନ ଯାଇପାରିବେ ଆମେ ଜାଣିନୁ, କିନ୍ତୁ କିଛି ନହେଲେ ଏହାର ଗୋଟେ ବିକଳ୍ପ ମଧ୍ୟ ବଳରାମ ଦାସ ଦେଉଛନ୍ତି। କିଛି ନହେଲେ ଗୋଟିଏ ମଣ୍ଡଳଟିଏ ନହେଲେ ବଡ଼ ପଦ୍ମଫୁଲଟିଏ ତୁମେ ଅଙ୍କନ କରିଦେଲେ ଚଳିବ। କାରଣ ଭାବରେ, ଭକ୍ତିରେ, ଶ୍ରଦ୍ଧାରେ ଯେପରି କଲେ ମଧ୍ୟ ମା ତାକୁ ଘେନା କରିବେ। କିନ୍ତୁ ଯଦି ପ୍ରକୃତରେ ବିଚାର କରାଯିବ କର୍ମକାଣ୍ଡ ଦୃଷ୍ଟିରୁ, ତାହେଲେ ଏ ପଦ୍ମମଣ୍ଡଳ କେମିତି ହେବ? କାରଣ ମା ସାନ୍ତାଣୀ ନିଜେ କହୁଛନ୍ତି, ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। କେମିତି ହେବ ଏ ପଦ୍ମମଣ୍ଡଳ? ନା, ଯେଉଁ ପଦ୍ମକ୍ଷେତ୍ରଟି ଆପଣ ନେବେ ତାକୁ ସମାନ 12 ଭାଗରେ ଆପଣ ବିଭକ୍ତ କରିବେ। ସେ 12 ଭାଗରୁ ଗୋଟେ ଭାଗ ଆପଣ ଛାଡ଼ିଦେବେ, 11 ଭାଗକୁ ଧ୍ୟାନ ଦେବେ। ତେଣୁ ଏକ ଭାଗ ଆପଣ ଛାଡ଼ିଦେବେ, ଅର୍ଥାତ୍ ତ୍ୟାଗ କରିଦେବେ। ଅବଶିଷ୍ଟ ଯେଉଁ 11 ଭାଗ ରହିଲା ତାକୁ ଆପଣ ସମାନ 3 ଅଂଶରେ ବିଭକ୍ତ କରିବେ ଏବଂ ପ୍ରତ୍ୟେକ ଅଂଶରେ ଗୋଟିଏ ଲେଖାଏଁ ବୃତ୍ତ ରହିବ। ଏବଂ ସେ ବୃତ୍ତ ମଧ୍ୟରେ କ'ଣ ରହିବ? ପ୍ରଥମ ବୃତ୍ତ ମଧ୍ୟରେ ରହିବ କର୍ଣ୍ଣିକା, ଦ୍ୱିତୀୟ ବୃତ୍ତ ମଧ୍ୟରେ ରହିବ ଆପଣଙ୍କର କେଶର, ପଦ୍ମର ଯେଉଁ କେଶର, କର୍ଣ୍ଣିକା ମାନେ ପାଖୁଡ଼ା। ପ୍ରଥମ ବୃତ୍ତ ମଧ୍ୟରେ କର୍ଣ୍ଣିକା ରହିବ, ଦ୍ୱିତୀୟ ବୃତ୍ତ ମଧ୍ୟରେ କେଶର ରହିବ, ତୃତୀୟ ବୃତ୍ତ ମଧ୍ୟରେ ଆପଣ ପତ୍ର ଅଙ୍କନ କରିବେ। ପତ୍ରର ଯେଉଁ ଅଗ୍ର ଆପଣ ଯେଉଁ ଅଂଶଟିକୁ ଛାଡ଼ିଥିଲେ ତାକୁ ସ୍ପର୍ଶ କରିବ। ପ୍ରତ୍ୟେକ ପତ୍ରର ମୂଳରେ ପୁନଃ ଦୁଇ ଦୁଇ କେଶର ରହିବ। କେଶରର ଅଗ୍ରଭାଗକୁ ଅର୍ଦ୍ଧଚନ୍ଦ୍ରାକୃତି କରିବାକୁ ହେବ। ଏହାର ସୀମାରେଖା ସବୁ ଶୁକ୍ଳବର୍ଣ୍ଣ ମୁରୁଜ ଦ୍ୱାରା ଆଙ୍ଗୁଳିଏ ମୋଟରେ କରିବାକୁ ହୁଏ। ତେବେ ଯେଉଁ ମୁରୁଜର ପ୍ରୟୋଗ କରାଯାଏ ପଦ୍ମମଣ୍ଡଳରେ, କର୍ଣ୍ଣିକା ସେ ହେବ ପୀତବର୍ଣ୍ଣ, କେଶର ହେବ ରକ୍ତବର୍ଣ୍ଣ ଏବଂ ଆପଣଙ୍କର ପତ୍ର ସିଏ ହେବ ଶୁକ୍ଳବର୍ଣ୍ଣ, ସନ୍ଧିସ୍ଥାନ ଗୁଡ଼ିକ ହେବ ଶ୍ୟାମଳ ବା କୃଷ୍ଣବର୍ଣ୍ଣ, ପୀଠପାଦ ହେବ ରକ୍ତବର୍ଣ୍ଣ, ପୀଠ ହେବ ଶୁକ୍ଳବର୍ଣ୍ଣ। କେଶରରେ ଆପଣ ରକ୍ତବର୍ଣ୍ଣ ପରିବର୍ତ୍ତେ ଶୁକ୍ଳକୁ ପ୍ରୟୋଗ କରିପାରିବେ। ସେମିତି ପତ୍ରରେ ଶୁକ୍ଳ ପରିବର୍ତ୍ତେ ଆପଣ ରକ୍ତବର୍ଣ୍ଣକୁ ବି ପ୍ରୟୋଗ କରିପାରିବେ। ଏଇ ବର୍ଣ୍ଣର ମୁରୁଜ ସେଠି ମଧ୍ୟ ଦରକାର ହେବ। ପଞ୍ଚୁବର୍ଣ୍ଣ ମୁରୁଜ ତ ସମସ୍ତଙ୍କ ପାଖରେ ଥାଏ। ଯଦି କିଏ ପାରିବେ ପଦ୍ମମଣ୍ଡଳ କରିବେ, କିଛି ନହେଲେ ବଳରାମ ଦାସଙ୍କ ମତାନୁଯାୟୀ କିଛି ନହେଲେ ଗୋଟିଏ ମଣ୍ଡଳରେ ଗୋଟିଏ ପଦ୍ମଟିଏ ବଡ଼ କରି ଗୋଟିଏ ପଦ୍ମଟିଏ ଆଙ୍କିଦେବ। ତାପରେ ଖଟୁଲିଟିକୁ ନେଇକି ରଖିବ ଏବଂ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। ସେ ଲକ୍ଷ୍ମୀ ପୂଜା ଗୁଆକୁ ସ୍ନାନ କରାଇବ ଶୁଦ୍ଧ ଜଳରେ, ଖାଲି ଶୁଦ୍ଧ ଜଳ ନୁହଁ, ପଞ୍ଚାମୃତ ଜଳରେ ମଧ୍ୟ ତାକୁ ସ୍ନାନ କରାଇବ। ଇଏ ପଞ୍ଚାମୃତ ଇଏ ହେଉଛି ଗୋଟେ ପ୍ରତୀକାତ୍ମକ ଅଭିବ୍ୟକ୍ତି। ସବୁ ହେଉଛି ଏକ ପ୍ରତୀକ। ଆପଣ ଏକ ପ୍ରତୀକ, ଶ୍ରୀମନ୍ଦିର ଏକ ପ୍ରତୀକ, ଏ ବିଶ୍ୱ ବ୍ରହ୍ମାଣ୍ଡ ଏକ ପ୍ରତୀକ, ଇଏ ଗଛଲତା ତରୁତୃଣ ସମସ୍ତେ ଗୋଟେ ଗୋଟେ ପ୍ରତୀକ। ଯଦି ପ୍ରତୀକାତ୍ମକ ଦ୍ୟୋତନା ଭିତରେ ଆମେ ହଜିବା, ତାହେଲେ ଆମେ ଦେଖିବା ଏ ପଞ୍ଚାମୃତ ଜଳରେ ସ୍ନାନ କରିବାକୁ ହେବ। ଏ ପଞ୍ଚାମୃତ କ'ଣ? ପ୍ରକୃତରେ ଇଏ ପଞ୍ଚାମୃତ ପ୍ରତିନିୟତ ଗୋଟେ ଭକ୍ତ ସାଧକ ଅନୁଭବ କରେ। ପ୍ରଥମେ ହେଉଛି ନାମାମୃତ। ଭଗବାନଙ୍କର ନାମ, ଭଗବତୀଙ୍କର ନାମକୁ ପ୍ରଥମେ ସେ ଉଚ୍ଚାରଣ କରିବ। ତାପରେ ତାଙ୍କର ରୂପକୁ ଚିନ୍ତା କରିବ, ଅର୍ଥାତ୍ ରୂପାମୃତ। ସେ ରୂପରେ ମଧ୍ୟ ଅମୃତ ଅଛି, ଲାବଣ୍ୟ ଅଛି। ତାପରେ ହେଉଛି ତାଙ୍କର କ'ଣ ନା ତାଙ୍କର ଲୀଳାମୃତ। ତାଙ୍କର ଲୀଳା, ତାଙ୍କର ଗୁଣ ଗଣକୁ ସ୍ମରଣ କରିବ, ଲୀଳାକୁ ସ୍ମରଣ କରିବ। ତାପରେ ତାଙ୍କର ଧାମାମୃତ, ଯେଉଁ ଧାମରେ ନିତ୍ୟ ଧାମରେ ସେ ରହୁଛନ୍ତି ସେ ଧାମର ମହିମାକୁ ମଧ୍ୟ ଆପଣଙ୍କୁ ହୃଦୟଙ୍ଗମ କରିବାକୁ ହେବ। ତେଣୁ ନାମ, ରୂପ, ଲୀଳା, ଧାମ ଏତକ ଯେତେବେଳେ ଆସିଯିବ, ତାପରେ ରହିବ କ'ଣ ନା କୃପାମୃତ। ତେଣୁ ନାମ ରୂପକ ଅମୃତ, ରୂପ ରୂପକ ଅମୃତ, ଲୀଳା ରୂପକ ଅମୃତ, ଧାମ ରୂପକ ଅମୃତ ଏବଂ କୃପା ରୂପକ ଅମୃତ, ଇଏ ପାଞ୍ଚଟି ମିଶିଗଲେ ସାଧକ ଜୀବନରେ ପୂର୍ଣ୍ଣତା ଆସିବ। ସେ ପଞ୍ଚାମୃତ ଲାଭ କଲା ବୋଲି ମନେ କରିବ। ସାଧାରଣତଃ ଏ କ୍ଷୀର ଟିକେ, ଦହି ଟିକେ, ଘିଅ ଟିକେ, ନବାତ ଟିକେ, ମହୁ ଟିକେ, ଏତକ ମିଶାଇ ଦେଲେ ଆମର ପଞ୍ଚାମୃତ ହେଇଯାଉଛି। କିନ୍ତୁ ଇଏ ଏକ ପ୍ରତୀକ। ମହାଲକ୍ଷ୍ମୀ କହୁଛନ୍ତି, କହିଲେ ସାଧବାଣୀ, ପଞ୍ଚାମୃତ ସୁଧ ଜଳେ ସ୍ନାନ କରାଇବ। ଶୁଦ୍ଧ ଜଳରେ ପଞ୍ଚାମୃତରେ ତାକୁ ସ୍ନାତ କରାଇବ ଏବଂ ଗୋଟେ ବ୍ରତ ଆଣିବ। ଯେଉଁ ବ୍ରତଟି ଆଣିବ, ସେ ବ୍ରତରେ କ'ଣ କରିବ? ଦଶଖିଅ ସୂତାରେ ଯେ ବ୍ରତେକ କରିବ। ସୂତା ହେଇଥିବ ଦଶଖିଅ ଏବଂ ଦଶଖିଅ ସେଇ ସୂତାରେ ଯେଉଁ ବ୍ରତଟି ହେଇଥିବ, ସେ ବ୍ରତକୁ କ'ଣ କରିବ ନା, ଦଶଖିଅ ସୂତାରେ ଯେ ବ୍ରତେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। ମା ଲକ୍ଷ୍ମୀଙ୍କର 10ଟି ନାମ, ମାଙ୍କର ଅସଂଖ୍ୟ ନାମ ଅଛି, ସହସ୍ର ନାମ ଅଛି, କିନ୍ତୁ ସେଥିରୁ 10ଟି ନାମ ସ୍ମରଣ କରିବ ସାଧକ ଭକ୍ତ ବା ଆମର ମା ମାନେ ଯେଉଁମାନେ ଏ ବ୍ରତଟି ଆଣିବେ, ସେ ବ୍ରତଟିରେ ସେ ଦଶକ୍ଷୟ ଯେଉଁ ସୂତା ସମ୍ବଳିତ ଯେଉଁ ବ୍ରତ, ସେଥିରେ 10ଟି ଗଣ୍ଠି ପକେଇବେ। ଇଏ ଗଣ୍ଠି କ'ଣ ନା, ଏଇ ଗଣ୍ଠିଟି ଗୋଟାଏ ମଣିଷର ପ୍ରତିଜ୍ଞା ସୂଚକ ଅଟେ, ମଣିଷର ଦୃଢ଼ତା ସୂଚକ ଅଟେ। ମୁଁ ଏଇ ପ୍ରତ୍ୟେକଟି ଗ୍ରନ୍ଥି ମାଧ୍ୟମରେ ମାଙ୍କର ଆବାହନ କରି ମୁଁ ମାଙ୍କୁ ଏଇଠି ମାନେ ସ୍ଥିର ରହିବା ପାଇଁ ମାଙ୍କୁ ନିବେଦନ କରୁଛି। ଏବଂ ଇଏ ଯେମିତି ଲୋକେ କହନ୍ତିନି, ହଁ ଇଏ କଥା ମୁଁ ଭୁଲିବିନି, କାନିରେ ଗଣ୍ଠି ପଡ଼ିଲା। ତେଣୁ ମାଙ୍କୁ ସବୁବେଳେ ଧ୍ରୁବା ସ୍ମୃତି ଭିତରେ ଏବଂ ଅବିସ୍ମରଣୀୟ ଭାବରେ ପ୍ରତିନିୟତ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ମା ତୁମର 10 ନାମକୁ ମୁଁ 10ଟି ଗଣ୍ଠି ଦେଲି। 10ଟି ଗଣ୍ଠି କ'ଣ ନା, ଆମ ପ୍ରତ୍ୟେକଙ୍କର ଜୀବନ ପଞ୍ଚ ମହାଭୂତ ତତ୍ତ୍ୱରେ ନିର୍ମିତ ହେଇଛି ଏବଂ ଏଇ ପଞ୍ଚ ମହାଭୂତ ତତ୍ତ୍ୱରେ ନିର୍ମିତ ଆମର ଏଇ ଜୀବନ ଭିତରେ ରହିଛି ଆମର ପଞ୍ଚପ୍ରାଣ। ତେଣୁ ପଞ୍ଚ ମହାଭୂତ ଏବଂ ପଞ୍ଚପ୍ରାଣ ଇଏ ମିଶିଲେ ହେଲା 10। ନା ଯଦି ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ତାହେଲେ ଆମର 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଇଏ ମଧ୍ୟ ହେଉଛନ୍ତି 10। ଯେଉଁ ଜ୍ଞାନ ମାଧ୍ୟମରେ, ଯେଉଁ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଆମେ ଦେବାଦେବୀଙ୍କର ଆରାଧନା ବା ସେମାନଙ୍କର ପ୍ରୀତ୍ୟର୍ଥେ କିଛି କରିବାକୁ ସକ୍ଷମ ବା ସମର୍ଥ ହୋଇଥାଉ। ତେଣୁ ଏ ପ୍ରତ୍ୟେକଟି ଗୋଟିଏ ଗୋଟିଏ ପ୍ରତିଜ୍ଞା ଦୃଢ଼ତାବାଚକ ଅଟେ। ଏବଂ ମାଙ୍କର ନାମ, ଆପଣ ଗୋଟେ କଥା ଦେଖନ୍ତୁ, ମା ଯେମିତି ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବେନି, କାରଣ ସେ ବ୍ରତକୁ ତ ଆପଣ ହାତରେ ପିନ୍ଧିବେ। ତେଣୁ ମାଙ୍କର ସେଇ ନାମ ମାଧ୍ୟମରେ ନାମର ବଳୟ ଆପଣଙ୍କୁ ସବୁବେଳେ ସୁରକ୍ଷା ଦେବ, ଆପଣଙ୍କୁ ସବୁବେଳେ ଐଶ୍ୱର୍ଯ୍ୟ ଦେବ, ଆପଣଙ୍କୁ ସବୁବେଳେ ସମ୍ଭୂତି ଏବଂ ବିଭୂତି ଦ୍ୱାରା ପ୍ରେରିତ କରାଇବ। ଇଏ ହେଉଛି ତାର ତାତ୍ପର୍ଯ୍ୟ ଏବଂ ମୂଳଗତ ଭାବ। ଭାବାତ୍ମକ ଦ୍ୟୋତନା ଭିତରେ ବର୍ତ୍ତମାନ କାଳର ମଣିଷମାନେ ଯିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କୁ ଦରକାର କ'ଣ ନା, ଇଏ ସବୁ ବିଧିବିଧାନ ଆମେ କରିବା ପାଇଁ ଆମ ପାଖରେ ସମୟ କାହିଁ? ତାମାନେ ପ୍ରକୃତରେ ଭାବର ଅଭାବ ରହିଯାଇଛି। ବର୍ତ୍ତମାନ ସମୟରେ ବସ୍ତୁର ଅଭାବ ନାହିଁ, ଟଙ୍କାର ଅଭାବ ନାହିଁ, ଘରଦ୍ୱାରର ଅଭାବ ନାହିଁ ଏବଂ ପ୍ରାଚୁର୍ଯ୍ୟର କିଛି ଅଭାବ ନାହିଁ, ସବୁ ପର୍ଯ୍ୟାପ୍ତ, ସବୁ ସୁଲଭ। କିନ୍ତୁ ଗୋଟିଏ ଜିନିଷର ଅଭାବ ରହିଯାଉଛି, ସେଇଠି କ'ଣ ନା ଭାବର ଅଭାବ। ତେଣୁ ଯେମିତି କୁହାଗଲା, ମା ଯଥା ତ୍ୱಂ ସୁସ୍ଥିରା କୃଷ୍ଣେ ତଥା ଭବ ମହିପରା। ହେ ମା, ତମେ ଯେମିତି ଭଗବାନଙ୍କ ପାଖରେ ସ୍ଥିର ହେଇକି ଅଛ, ମୁଁ ସେମିତି ପ୍ରତ୍ୟେକ ଗଣ୍ଠିରେ ତମ ନାମକୁ ଦେଇ ମୁଁ ନିଜକୁ ତୁମ ନାମର ବଳୟ ଭିତରେ ସୁରକ୍ଷା ଦେବା ପାଇଁ ଚାହୁଁଛି। ମା, ତୁମର ନାମ ମୋତେ ପ୍ରତି ମୁହୂର୍ତ୍ତରେ ରକ୍ଷା କରୁ। ପ୍ରକୃତରେ ନାମ ଏବଂ ନାମୀ ୟାଙ୍କ ଭିତରେ ବଡ଼ କିଏ? ପ୍ରକୃତରେ ନାମୀ ବଡ଼ ନୁହନ୍ତି, ବଡ଼ ହେଉଛନ୍ତି ନାମ। ନାମ ସିଦ୍ଧାନ୍ତରେ ଶାସ୍ତ୍ର କ'ଣ କହୁଛନ୍ତି? ବ୍ରହ୍ମରାମ ତେ ନାମ ବଡ଼ ବରଦାୟକ ବରଦାନୀ। ବ୍ରହ୍ମରାମ ତେ ନାମ ବଡ଼, ସ୍ୱୟଂ ବ୍ରହ୍ମ ରାମଙ୍କ ଠାରୁ ତାଙ୍କର ନାମ ହେଉଛନ୍ତି ବଡ଼। କାହିଁକି ନା ଏଇ ଜଗତ ନାମର ଅଧୀନ ହେଇକି ଅଛି। ଆପଣଙ୍କ ନାଁ ଧରିକି ଡାକିଲେ ଆପଣ ଆସିବେ, ନହେଲେ ଆସିବେ କି? ଆପଣ ଚିନ୍ତା କରନ୍ତୁ, ଗୋଟିଏ ପିଲା ଯାଇ ପହଞ୍ଚିଲା ଗୋଟେ ଦୋକାନ ପାଖରେ ଏବଂ ସେ ଥିର ହେଇକି ଛିଡ଼ା ହେଲା, ହାତରେ ପଇସା ନେଇକି ଯାଇଛି। ସେ କିଛି ଜିନିଷ ନାଁ କହିପାରୁନି, ଦୋକାନୀ ତାକୁ କିଛି ଜିନିଷ ଦେଇପାରୁନାହାନ୍ତି। କିଛି ସମୟ ପରେ ତାର ମନେ ପଡ଼ିଲା, କହିଲା ଡାଲି, ଚିନି, ଏବଂ ତାପରେ ସେ ବସ୍ତୁଟି ତା ପାଖକୁ ଆସିଲା। ତାମାନେ ସେ ବସ୍ତୁ କାହାର ଅଧୀନ? ସେଇ ନାମର ଅଧୀନ। ସେମିତି ଭଗବାନଙ୍କୁ ଯେତେବେଳେ ଆମେ ଆବାହନ କରୁଛୁ, ଆପଣ ରାମଙ୍କୁ ଆବାହନ କରିବେ, ସେ ରଘୁନାଥ, ରାଘବେନ୍ଦ୍ର, ରଘୁବୀର ଯାହା କହିକି ଆପଣ ଆବାହନ କରନ୍ତୁ, ଆପଣ ଜଗନ୍ନାଥଙ୍କୁ ଯେକୌଣସି ନାମରେ ଆବାହନ କରନ୍ତୁ ବା କୃଷ୍ଣଙ୍କୁ ଗୋବିନ୍ଦ, ମୁକୁନ୍ଦ, ପରମାନନ୍ଦ, ମଧୁସୂଦନ, ଦେବକୀ ନନ୍ଦନ, ଯଶୋଦାନନ୍ଦନ ଯେମିତି କହିକି ଆପଣ ଆବାହନ କରନ୍ତୁ, ଆପଣ ତାଙ୍କର କୌଣସି ଗୋଟେ ନାମକୁ ଉଚ୍ଚାରଣ କରିକି ତ ଆବାହନ କରିବେ। ତା ମାନେ ଭଗବାନ ଆସିବେ ତାଙ୍କ ନାମ ମାଧ୍ୟମରେ। ଆଗଚ୍ଛ ଜାନକୀନାଥ ଜାନକ୍ୟା ସହ ରାଘବ ଗୃହାଣ ମମ ପୂଜାଞ୍ଚ ବାୟୁପୁତ୍ରାଦିଭିର୍ଯୁତ ଇତି ଆବାହନମ୍। ଆପଣ ଆବାହନ କଲେ, ତାଙ୍କର ନାମ ଉଚ୍ଚାରିତ ହେଲା ନା ନାହିଁ? ତାହେଲେ ଭଗବାନ କାହାର ଅଧୀନ? ଆପଣ ଯେମିତି ଆପଣଙ୍କ ନାମର ଅଧୀନ, ଭଗବାନ ମଧ୍ୟ ସେମିତି ତାଙ୍କ ନାମର ଅଧୀନ। ମହାଲକ୍ଷ୍ମୀ ମଧ୍ୟ ସେମିତି ମହାଦେବୀ ତାଙ୍କ ନାମର ଅଧୀନ। ତାଙ୍କ ନାମ ଉଚ୍ଚାରଣ କଲେ ମା ସାଆନ୍ତାଣୀ ଆଗମନ କରିବେ ବା ଆମକୁ କୃପା ବିତରଣ କରିବା ପାଇଁ ଆମ ନିକଟରେ ଆସି ଉପସ୍ଥିତ ହେବେ। ଯଦି ଏକଥା ସତ୍ୟ, ଜଗତ ନାମର ଅଧୀନତାକୁ ମାନି ନେଉଛି। ରାଉଛି ସର୍ବଘଟେ ନାମ, ନାମ ଛାଡ଼ିଲେ ଘଟ ଶୂନ୍ୟ। ହେ ଅମୁକ ଚାଲିଗଲେ, ଆମେ କାହା ନାଁ ଉଚ୍ଚାରଣ କରି କହୁଛୁ ଅମୁକ ଚାଲିଗଲେ। ଆରେ ସିଏ କୁଆଡ଼େ ଚାଲିଗଲେ, ସେ ପରା ପଡ଼ିଛନ୍ତି। କହିଲେ ନାଇଁ ନାଇଁ, ଆଉ କ'ଣ ତାଙ୍କ ନାମ ଅଛି? ତାମାନେ ତାଙ୍କର ଶେଷ ହେଇଗଲା, ତାଙ୍କର ଦେହାବସାନ ହେଇଗଲା। ଇଏ ଜଗତ ନାମକୁ ନେଇକି ରହିଛି, ତିଷ୍ଠି ରହିଛି, ନାମର ଅଧୀନ ପାଲଟି ଯାଇଛି। ଭଗବାନ ମଧ୍ୟ ତାଙ୍କ ନାମର ଅଧୀନତାକୁ ମାନି ନେଉଛନ୍ତି। ଯଦି ଭଗବାନ ତାଙ୍କ ନାମର ଅଧୀନତାକୁ ମାନି ନେଲେ, ତାହେଲେ ଭଗବାନ ବଡ଼ ହେବେ ନା ତାଙ୍କର ନାମ ବଡ଼ ହେବେ? ବ୍ରହ୍ମ ରାମତେ ନାମ ବଡ଼, ବରଦାୟକ ବରଦାନୀ। କିଏ ବଡ଼? ଗୋଟେ ଛୋଟିଆ ବାଲି ରେଗଡ଼ାଟେ ଗଡ଼ି ଯାଉଥିଲା ଏବଂ ଜଳ ପ୍ରବାହରେ ସିଏ ଦେଖିଲା ସବୁଗୁଡ଼ାକ ବାଲି ବାଲୁକା କଣିକା, ତା ଭିତରେ ସିଏ ଟିକେ ବଡ଼ ଥିଲା। ସିଏ ଡିଣ୍ଡିମ ପିଟିଲା, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ତାକୁ ଶୁଣିଲା ଆଉ ଗୋଟେ ବଡ଼ ପଥର, କହିଲା ବଦମାସ, ତୁ କ'ଣ ବଡ଼, ତୋଠୁ ଦେଖ ମୁଁ ବଡ଼। ନା ହଁ ଆଜ୍ଞା ଆପଣ ବଡ଼। ସିଏ ଧୀରେ ଧୀରେ ଗଡ଼ି ଗଡ଼ି ଗଲା, ଜଳଶଯ୍ୟାରେ ଗଡ଼ି ଯାଉ ଯାଉ ସିଏ ମଧ୍ୟ ଡିଣ୍ଡିମ ପିଟିଲା, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ତାକୁ ଗୋଟେ ବିଶାଳକାୟ ପଥର ଦେଖିଲା ଏବଂ କହିଲା, ଆରେ ତୁ କେମିତି ବଡ଼ ହବୁ? ନା ନାଇଁ ଆଜ୍ଞା ଆପଣ ବଡ଼। ତାପରେ ସେ ବଡ଼ ପଥରଟି ସିଏ ମଧ୍ୟ ଡିଣ୍ଡିମ ପିଟିଲା, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ତାକୁ ଗୋଟେ ଛୋଟିଆ ମୁଣ୍ଡିଆ ଛୋଟିଆ ପାହାଡ଼ ଶୁଣିଲା। ଛୋଟିଆ ପାହାଡ଼ଟି କହିଲା, ଆରେ ତୋ ଭଳିଆ କେତେ ପଥର ମୋ ଦେହରେ ଅଛନ୍ତି, ତୁ କେମିତି ବଡ଼ ହବୁ? ଆରେ ତୁ ବଡ଼ ନୁହଁ, ମୁଁ ବଡ଼। ସିଏ ଡିଣ୍ଡିମ ପିଟିଲା, ଢୋଲ ପିଟିଲା, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ସିଏ ଯାଇ ଶବ୍ଦାୟିତ ହେଲା କେଉଁଠି ନା ବିନ୍ଧ୍ୟଙ୍କ କାନରେ। ବିନ୍ଧ୍ୟ ପର୍ବତ କହିଲେ, ମୁଁ କେତେ ବଡ଼? ନା ହଁ ଆଜ୍ଞା ଆପଣ ବଡ଼। ବିନ୍ଧ୍ୟ ପର୍ବତ ତାପରେ ଡିଣ୍ଡିମ ପିଟିଲେ, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ତାହା ବାଜିଲା ହିମାଳୟଙ୍କ କାନରେ। ହିମାଳୟ କହିଲେ, ପର୍ବତମାନଙ୍କର ରାଜା କିଏ? ଅସ୍ତୁ ତରସ୍ୟାମ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରତ୍ୱୟ ନିଧି ବଗାହ୍ୟ ସ୍ଥିତା ପୃଥିବ୍ୟା ଇବ ମାନଦଣ୍ଡ। ମହାକବି କାଳିଦାସ କହିଲେ, ଏଭଳି ପର୍ବତରାଜ ହିମାଳୟ ସିଏ ବଡ଼ ନ ହେଇକି କ'ଣ ବିନ୍ଧ୍ୟ ପର୍ବତ ବଡ଼ ହେବେ? ହିମାଳୟଙ୍କ ନିକଟରେ ବିନ୍ଧ୍ୟ ମସ୍ତକ ଅବନତ କଲେ, କହିଲେ ହଁ ଆଜ୍ଞା ଆପଣ ବଡ଼। ହିମାଳୟଙ୍କର ମଧ୍ୟ ଗର୍ବ ଅଭିମାନ ଆସିଲା। ହିମାଳୟ ଡିଣ୍ଡିମ ପିଟିଲେ, କହିଲେ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ପଳେଇ ଯାଉଥିଲେ ରାବଣ। ରାବଣ କହିଲେ ତୁ ବଡ଼, ତୁ କେମିତି ବଡ଼? ଏବଂ ଆପଣମାନେ ଜାଣନ୍ତି ସେଇ ହିମାଳୟର ଗୋଟିଏ ଛୋଟିଆ ଶୃଙ୍ଗ କୈଳାସ କହିଲା, ହେ ହିମାଳୟ ମୁଁ ତମଠୁ ବଡ଼। ନା କେମିତି? ନା ତୁମେ ସିନା ଆକାରରେ ବଡ଼, ମହିମାରେ ମୁଁ ହେଉଛି ବଡ଼, କାରଣ ଶଙ୍କର ଭଗବାନଙ୍କୁ ମୁଁ ଧାରଣ କରିଛି। ହିମାଳୟ ନୀରବ ରହିଲେ, କହିଲେ ଜ୍ୱାଇଁଙ୍କ କଥାଟା ପଳେଇ ଆସିଲାଣି ତ। କୈଳାସ ପର୍ବତ ଡିଣ୍ଡିମ ପିଟିଲେ, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ସେ ଶବ୍ଦ ପଡ଼ିଲା ରାବଣଙ୍କ କାନରେ। ରାବଣ କହିଲେ ହଉ ଦେଖିବା କିଏ ବଡ଼। ରାବଣ ଉଠେଇଲେ, ମଡ଼ମଡ଼ ମଡ଼ମଡ଼ ଶବ୍ଦରେ କୈଳାସକୁ ଉତ୍ପାଟନ କଲେ। ବାମ କରରେ ହୋଇଣ ବାମ, ବାମ ଦେବର ଗିରି କୁସୁମ ପରି ଉତ୍ପାଟି ଧାରଣେ କ୍ଷମ ହେବା କାଳର ଯେ ବାହାର ଦର ବସ ଈଶ୍ୱର, ଈଶ୍ୱର ଠାରୁ ରାବଣେଶ୍ୱର ବିଶେଷ ପଞ୍ଚ ଦିଗୁଣେ ଶିର ତୁ ବହିବାର ଯେ। ଯେତେବେଳେ ରାବଣ କୈଳାସକୁ ଉତ୍ପାଟନ କଲେ, କହିଲେ କହ କିଏ ବଡ଼? କୈଳାସ କହିଲେ ନାଇଁ ତୁମେ ବଡ଼। ରାବଣ ତାପରେ ଡିଣ୍ଡିମ ପିଟିଲେ, କହିଲେ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ସେ ଶବ୍ଦ ଶବ୍ଦାୟିତ ହେଲା କିଷ୍କିନ୍ଧାଧୀଶ ବାଳିଙ୍କ କାନରେ। ବାଳି କହିଲେ ତୁ ବଡ଼, ରହ, କାଖ ତଳେ ଜାକିଦେଲେ। କାଖରୁ ଯେତେବେଳେ ବାହାରିଲେ ରାବଣ, ବାଳି କହିଲେ କହ କିଏ ବଡ଼? ରାବଣ କହିଲେ ଆଜ୍ଞା ଆପଣ ବଡ଼। ବାଳି ତାପରେ ଡିଣ୍ଡିମ ପିଟିଲେ, କହିଲେ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ଭଗବାନ ରାମଙ୍କ କାନରେ ସେ ଶବ୍ଦ ପଡ଼ିଲା। ସୁଗ୍ରୀବଙ୍କୁ ସୁରକ୍ଷା ଦେବାକୁ ଯାଇ ଭଗବାନ ରାମ ଯେତେବେଳେ ବୃକ୍ଷ ଆଢ଼ୁଆଳରେ ଶରପ୍ରୟୋଗ କଲେ, ଓହୋ, ବହୁ ଛଲବଲ ସୁଗ୍ରୀବ କର ହିୟ ହାରା ଭୟ ମାନି, ମାରା ରାମ ବାଲି ତବ ହୃଦୟ ମାଝ ସରତାନି, ହୃଦୟ ମାଝ ସରତାନି। ବାଳି ଭଗବାନ ରାମଙ୍କୁ ଚାହିଁଲେ, କହିଲେ ପ୍ରଭୁ ମୁଁ ବଡ଼ ନୁହେଁ, ତୁମେ ବଡ଼। ଭଗବାନ ରାମ ତାହେଲେ ବଡ଼। ଯଦି ରାମ ତ ଡିଣ୍ଡିମ ପିଟି ନାହାନ୍ତି, ଯଦି ଡିଣ୍ଡିମ ପିଟନ୍ତି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ଭକ୍ତ ତୁଳସୀ କହିଲେ ନାଇଁ ପ୍ରଭୁ ଆପଣ ବଡ଼ ହେଇପାରିବେନି। ନାମ ବଡ଼ା କି ରାମ ବଡ଼ା, ରାମ ବଡ଼ା ନା ନାମ, କିଏ ବଡ଼ ହବ ତାହେଲେ? ରାମ ବଡ଼ ହେବେ ନା ତାଙ୍କର ନାମ ବଡ଼ ହବ? ଭଗବାନ ରାମ ତାଙ୍କ ନାମର ଅଧୀନ। ତେଣୁ ବ୍ରହ୍ମ ରାମ ତେ ନାମ ବଡ଼। ଅତଏବ ମା ସାନ୍ତାଣୀଙ୍କର ଯେଉଁ ନାମ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଆପଣ ମାଙ୍କର ଯେକୌଣସି 10ଟି ନାମକୁ ସ୍ମରଣ କରି ଚିନ୍ତନ କରି ଯେତେବେଳେ ଗଣ୍ଠି ପକେଇବେ, ଗଣ୍ଠି ପକେଇବାର ଅର୍ଥ ହେଉଛି ମା ତୁମେ ଏଇ ଗଣ୍ଠିରେ ସ୍ଥିର ହେଇକି ରହିଯା। ଏବଂ ମାଙ୍କୁ ମନେଇବାର ଇଏ ହେଉଛି କଳା ଏବଂ କୌଶଳ। ଆଉ ଏଇ ଦୃଢ଼ତା, ଏଇ ଉର୍ଜସ୍ୱଳତା, ଏଇ ପ୍ରତିଜ୍ଞାବଦ୍ଧତା ଏବଂ ଏଇ ଐକାନ୍ତିକ ନିଷ୍ଠାର ପ୍ରତୀକ ହେଉଛି ଗୋଟିଏ ଗୋଟିଏ ଗଣ୍ଠି। ଲୋକେ କହନ୍ତି ଭାଇ ଏ ଗଣ୍ଠି ଫିଟିବନି, ଇଏ ଏପରି ଭାବକଳ୍ପ ଭିତରେ ଗ୍ରଥିତ ହେଇଛି, ଇଏ ତ ସହଜରେ ଫିଟିବନି। ମହାଲକ୍ଷ୍ମୀ ସିଏ ତ ଭୂମିଜା ଏବଂ ଏ ଦୁବ ଇଏ ମଧ୍ୟ ଭୂମିରୁ ଜାତ, ତେଣୁ ଇଏ ଉଭୟଙ୍କ ଭିତରେ ମଧ୍ୟ ଗୋଟିଏ ସମ୍ବନ୍ଧ ରହିଛି। ତେବେ ଯାହା ହେଉ ଇଏ ସମସ୍ତ ମଙ୍ଗଳ କାର୍ଯ୍ୟରେ ଏ ଦୁବର ପ୍ରୟୋଜନତାକୁ ସ୍ୱୀକାର କରାଯାଇଥାଏ, ଏପରିକି ମଙ୍ଗଳାର୍ପଣରେ ମଧ୍ୟ। ତେଣୁ ଏଇଭଳି ରୀତିରେ କ'ଣ କରିବେ ମା ମାନେ ନା ତାକୁ ଗୁଡ଼େଇକି ପିନ୍ଧିବେ ଏବଂ ମହାଲକ୍ଷ୍ମୀଙ୍କୁ ସେମାନେ ପ୍ରଣାମ ଜଣାଇବେ। ସେଇ ମହିମାମୟୀ ଦେବୀଙ୍କୁ ମଧ୍ୟ ଆମର ଶତକୋଟି ପ୍ରଣାମ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।